ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଜିର 10ଟି ଅନୁଚିନ୍ତା ବିଷୟରେ ଜାଣିବା, ଯାହାକି ଆପଣମାନଙ୍କ ଜୀବନରେ କେବେ ନା କେବେ ନିଶ୍ଚୟ କାମରେ ଆସିବ। ତେବେ ଆସନ୍ତୁ ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ମୂର୍ଖ ଲୋକଙ୍କୁ ଉପଦେଶ ଦେବା ଏବଂ ଦୁଷ୍ଟ ସ୍ତ୍ରୀଙ୍କୁ ଭରଣ ପୋଷଣ କରିବା ଦ୍ୱାରା ପଣ୍ଡିତ ମଧ୍ୟ ବିଷାଦଗ୍ରସ୍ତ ହୁଅନ୍ତି। ପଥରେ ଗଲା ସମୟରେ ଅପରିଚିତା ନାରୀଙ୍କ ଡାକ କେବେ ହେଲେ ଶୁଣନ୍ତୁ ନାହିଁ। ଯଦି କୌଣସି ନାରୀ ବିପଦରେ ପଡ଼ିଥାନ୍ତି, ତେବେ ତାଙ୍କୁ ସାହାଯ୍ୟ କରନ୍ତୁ। ନମ୍ବର 2, ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ୍ୟ ଦୂର କରିବା ପାଇଁ ଦୁଇଟି ମୟୂର ପୁଚ୍ଛକୁ ବିବାହ ଫଟୋ ସହିତ ଏକାଠି ରଖିବା ଉଚିତ। ଏହାଦ୍ୱାରା ଯେତେ ଖରାପ ସମ୍ପର୍କ ଥିଲେ ମଧ୍ୟ ମଧୁର ସମ୍ପର୍କରେ ବଦଳିଯିବ। ନମ୍ବର 3, ପିଣ୍ଡଦାନ ବା ଶ୍ରାଦ୍ଧ ଦିନ ମିଛ କହିବେ ନାହିଁ, ପାନ ଖାଇବେ ନାହିଁ, ନଦୀ ପାର ହେବେ ନାହିଁ, ଅନ୍ୟ କାହା ଘରେ ଭୋଜନ କରିବେ ନାହିଁ ଏବଂ ଦିନରେ ଥରେ ମାତ୍ର ଭୋଜନ କରିବେ। ଏହାଦ୍ୱାରା ପିତୃପୁରୁଷମାନେ ଖୁସି ହୁଅନ୍ତି ଏବଂ ଆଶୀର୍ବାଦ ଦେଇଥାନ୍ତି। ନମ୍ବର 4, ଗାଧୋଇବା ଘରେ ନଖ କିମ୍ବା ଦାଢ଼ି କାଟନ୍ତୁ ନାହିଁ। ଏହାଦ୍ୱାରା ଶନି ଗ୍ରହ, ଚନ୍ଦ୍ର ଏବଂ ମାତା ଲକ୍ଷ୍ମୀ ଅଶାନ୍ତି ହୋଇଥାନ୍ତି। ନମ୍ବର 5, ତୁଳସୀ ଗଛ ଶୁଖିଗଲେ ଅଶୁଭ ଲକ୍ଷଣ ହୋଇଥାଏ ଏବଂ ତୁଳସୀ ଗଛର ବୃଦ୍ଧି ହେଲେ ଶୁଭ ଲକ୍ଷଣ ହୋଇଥାଏ। ନମ୍ବର 6, ସୋମବାର ଦିନ ଗୋରୁ ଗାଈ ବିକ୍ରି କରନ୍ତୁ ନାହିଁ। ମଙ୍ଗଳବାର ଦିନ ଯାନବାହନ ବିକ୍ରି କରନ୍ତୁ ନାହିଁ ଏବଂ ଗୁରୁବାର ଦିନ ଜମିବାଡ଼ି ଆଦି ବିକ୍ରି କରନ୍ତୁ ନାହିଁ। ନମ୍ବର 7, ରବିବାର ଦିନ ପାନ ଖାଇବେ, ସୋମବାର ଦିନ ଦର୍ପଣ ଦେଖିବେ, ମଙ୍ଗଳବାର ଦିନ ମିଠା ଖାଇବେ, ବୁଧବାର ଦିନ ପାନ ମଧୁରୀ ଖାଇବେ, ଗୁରୁବାର ଦିନ ତୁଳସୀ ପତ୍ର ଖାଇବେ, ଶୁକ୍ରବାର ଦିନ ଖସା ଖାଇବେ ଏବଂ ଶନିବାର ଦିନ ଅଦା ଖାଇବେ। ଯାତ୍ରା ଆରମ୍ଭ କରିବା ପୂର୍ବରୁ ଏହିସବୁ ଖାଇଲେ ଯାତ୍ରା ଶୁଭ ହୋଇଥାଏ। ନମ୍ବର 8, ମହୁ ସହିତ ଦହି ବର୍ଷା ଦିନେ ଖାଇବେ ନାହିଁ ଏବଂ ଭୋଜନ ଶେଷରେ କେବେ ହେଲେ ଦହି ଖାଆନ୍ତୁ ନାହିଁ। ନମ୍ବର 9, ଅସଲି ମହୁ ଚିହ୍ନିବାର ଉପାୟ। ସାଧା କାଗଜରେ ରଖିଲେ ଏହା ଛପା ହୁଏ ନାହିଁ। ସଳିତାରେ ଲଗାଇ ଜାଳିଲେ ଚଡ଼ଚଡ଼ ହୋଇନଥାଏ। ଆଖିରେ ଲଗାଇଲେ ଆଖି ପୋଡ଼ିବ ନାହିଁ ଏବଂ କୁକୁରକୁ ଦେଲେ ସେ କେବେ ହେଲେ ଖାଇବ ନାହିଁ। ନମ୍ବର 10, ଲେମ୍ବୁ ରସ ସହିତ ଗୋଲାପ ଜଳ ମିଶାଇ ପ୍ରତ୍ୟେକ ଦିନ ସକାଳୁ ଏବଂ ସନ୍ଧ୍ୟାରେ ପାଟି କୁଳୁକୁଳୁ କରିବା ଦ୍ୱାରା ପାଟି ଦୁର୍ଗନ୍ଧ ରୋଗରୁ ମୁକ୍ତି ମିଳିଥାଏ। ତେବେ ବନ୍ଧୁଗଣ, ଏହି ଥିଲା ଆଜିର 10ଟି ଅନୁଚିନ୍ତା। ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।